ଗଜପତି ଜିଲ୍ଲା ଲୁହାଗଡ଼ି ସଙ୍ଗରୋଧ କେନ୍ଦ୍ରରେ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରାଯାଇଛି। ନୋଡାଲ ଅଫିସର ଜିତେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ସ୍କୁଲ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶିକ୍ଷକ ରବୀନ୍ଦ୍ର ଜେନା, ସ୍ୱାସ୍ଥ୍ୟକର୍ମୀ ସୁଶୀଲ ସାହୁ ଓ ପ୍ରିୟଙ୍କା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। 3 ବର୍ଷ ତଳେ ଶହ ଶହ ସଂଖ୍ୟାର ସାପ ବାହାରିବାକୁ ନେଇ ଚର୍ଚ୍ଚାକୁ ଆସିଥିବା ଭଦ୍ରକ ଜିଲ୍ଲାର ଧାମନଗର ପାଇକସାହିରେ ଏବେ ପୁଣି ସାପ ଆତଙ୍କ ଦେଖାଦେଇଛି। ଗତ 5 ତାରିଖରେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଗାଁରେ ଦୁଇଟି ସାପ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସାପ ଦୁଇଟିକୁ ଧରିବା ଲାଗି ଗାଁ ଲୋକେ ଜାଲ ବିଛାଇଥିଲେ। ସେଥିରେ ଗୋଟିଏ ସାପ ପଡ଼ିଥିବା ବେଳେ ଆଉ ଗୋଟିଏ ପଦାରେ ବୁଲୁଛି। ବନ ବିଭାଗ କର୍ମଚାରୀ ପହଞ୍ଚି ସାପ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଘରେ କେହି ଆଉ ରହୁନାହୁଁ, ଘରେ ଆଉ ସେ ଘର ଭିତରେ ଆଉ କେହି ରହୁନାହୁଁ। ଆମେ ଆଜ୍ଞା ପଦାରେ ଆଉ ରହୁଛୁ ଆଜ୍ଞା। ଗୋଟେ ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ କରାଯାଉ, ଏ ସାପମାନଙ୍କୁ କେମିତି ପ୍ରଶାସନ ତରଫରୁ ବାହାର କରିକି ନିଆଯାଉ।
କିନ୍ତୁ ପ୍ରଶାସନ ତରଫରୁ ଯଦି ଘରକୁ ମଗାଇ ସାପ ସବୁ ନିଷ୍କାସନ କରାଯାଏ, ତେବେ ଆମେ ଟିକେ ଅଚିନ୍ତାରେ ରୁହନ୍ତୁ। କାରଣ ଆମେ ବର୍ତ୍ତମାନ ସେ ଘରକୁ ରହିକି ରହିଲା ଭଳିଆ ସମ୍ଭବ ନୁହଁ କି ସେ ଘରେ ବର୍ତ୍ତମାନ ପଶିବା ପାଇଁ ଛୁଆ ପିଲା ସମସ୍ତେ ଆମେ ବାହାରେ ପଡ଼ିକି ରହିଛୁ।
ନଷ୍ଟ ହେଉଛି ପ୍ରବାସୀଙ୍କ ପାଇଁ ଆସୁଥିବା ଖାଦ୍ୟ। ଶହ ଶହ ପ୍ୟାକେଟ୍ ଖାଦ୍ୟ ଅଳିଆ ଗଦାରେ ଫିଙ୍ଗାଯାଉଛି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନାକାଗେଟ୍ ନିକଟରେ। ପ୍ରତିଦିନ ଶହ ଶହ ଖାଦ୍ୟ ପଡ଼ିଆ ଫିଙ୍ଗାଯାଉଥିବା ଅଭିଯୋଗ ହୋଇଛି। ନାକାଗେଟ୍ ନିକଟରେ ଥିବା ପ୍ରବାସୀଙ୍କ ଅସ୍ଥାୟୀ କ୍ୟାମ୍ପରେ ଏସବୁ ଖାଦ୍ୟ ପ୍ରସ୍ତୁତ କରାଯାଏ। ମାତ୍ର ଏବେ ପ୍ରବାସୀଙ୍କ ସଂଖ୍ୟା କମିଯାଇଥିବାରୁ ଖାଦ୍ୟ ବଳି ପଡ଼ୁଛି। ପଞ୍ଚାୟତ ପିଇଓ କହିଛନ୍ତି, ବିଡିଓଙ୍କ ନିର୍ଦ୍ଦେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କ୍ୱାରେଣ୍ଟାଇନ୍ ସେଣ୍ଟର ପରିସର ମଧ୍ୟ ଅପରିଷ୍କାର ହୋଇ ପଡ଼ି ରହିଛି। ନା ହେଉଛି ସଫାସୁତୁରା, ନା କରାଯାଉଛି ସାନିଟାଇଜ୍। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ପ୍ରବାସୀ। ସେଠାରେ କାର୍ଯ୍ୟ କରୁଥିବା ସୁରକ୍ଷା କର୍ମୀ ମଧ୍ୟ ସଂକ୍ରମଣ ଆଶଙ୍କାରେ ଭୟଭୀତ ଅଛନ୍ତି।
ପ୍ରବାସୀ ଓଡ଼ିଆ ପାଇଁ ଆଇଥାଉଛି, ସେତେବେଳେ ଅଧିକାଂଶ ଲୋକ ଆସୁନାହାନ୍ତି ରାତି ପାଇଲା ପର୍ଯ୍ୟନ୍ତ, ସେଥିପାଇଁ ସେଇଟା ବଳକା ହେଇ ରହିଯାଉଛି। ଯେତେବେଳେ ଆମେ ସକାଳେ ଆସି ଦେଖୁଛୁ, ସେଗୁଡ଼ିକ ଥୁଆ ହେଇଥାଉଛି, ସବୁ ଗାଈ ଗୋରୁ ଖାଇଥାଉଛନ୍ତି। ଆଉ ପ୍ରତ୍ୟେକ ଦିନ ଆମର ତ ଫାଷ୍ଟ ସିଫ୍ଟ ଏଇଟା, ପ୍ରତ୍ୟେକ ଦିନ ପ୍ରାୟ 50 100 ଏମିତି ମିଲ୍ସ ବେକାର ଥାଉଛି, ବନ୍ଧା ହେଇକି ଥାଉଛି।
ଦିନ ବେଳା ବର୍ତ୍ତମାନ ସେମିତି କିଛି ଆସୁନି ମିଲ୍ସ। ରାତିରେ ଯେଉଁ ଆଣୁଛନ୍ତି, ରାତିରେ ଲୋକ ବୋଧେ ଆସୁନଥିବେ ନା କ'ଣ ନା, ସବୁ ବେକାରିଆ ସେ ନଷ୍ଟ ହେଉଛି। ଆମେ ଏଠି ଡ୍ୟୁଟି କରୁଛୁ, ଏ ଏରିଆରେ ମଧ୍ୟ ସାନିଟାଇଜର କିଛି କରୁନାହାନ୍ତି। ପ୍ରବାସୀ ଓଡ଼ିଆ ହେଲେ ସେଇଠି ରହୁଛନ୍ତି, ତାଙ୍କେ ଖାଇକି ପିଇକି ଫିଙ୍ଗା ଫିଙ୍ଗଡ଼ା କରିକି ଯାଉଛନ୍ତି। କାହିଁ ସଫାସୁତୁରା ମଧ୍ୟ କିଛି ନାହିଁ। ଆମେ ସେମିତି ପରିବେଶରେ ଡ୍ୟୁଟି କରୁଛୁ ଏଇଠି ଆସି।
ଦେଶରେ ମହାମାରୀ କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦା। ସ୍ୱାସ୍ଥ୍ୟ ସଚିବଙ୍କ ସମେତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଦେଶର 38ଟି ଜିଲ୍ଲାର ଜିଲ୍ଲାପାଳ, 45ଟି ମ୍ୟୁନିସିପାଲିଟିର କମିଶନର, ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଡାକ୍ତରଖାନାର ଅଧୀକ୍ଷକ ସାମିଲ ହୋଇଥିଲେ। ମୋଟ 10ଟି ରାଜ୍ୟର 38ଟି ଜିଲ୍ଲା ଅନ୍ତର୍ଗତ 45ଟି ମ୍ୟୁନିସିପାଲିଟି କିମ୍ବା ମ୍ୟୁନିସିପାଲିଟି କର୍ପୋରେସନରେ କୋଭିଡ-19 ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଏଣୁ ଘରକୁ ଘର ବୁଲି ସର୍ଭେ କରିବାକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହ ଅଧିକ ମାତ୍ରାରେ କରୋନା ଟେଷ୍ଟକୁ ମଧ୍ୟ ଫୋକସ୍ ଦିଆଯାଇଛି। ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ରାଜସ୍ଥାନ, ହରିୟାଣା, ଗୁଜରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର ମ୍ୟୁନିସିପାଲିଟି କର୍ପୋରେସନ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଜି ପୁଣି ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରୁ 3 ଜଣ ଶିକାରୀ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ କରାଯାଇଛି। ଗଣିଆ ବନାଞ୍ଚଳର ବାଙ୍କାମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ପାଟ୍ରୋଲିଂ ବେଳେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଏହି 3 ଜଣଙ୍କୁ ବନ କର୍ମଚାରୀ ଧରିଥିଲେ। ଏମାନେ କୌଣସି ବନ୍ୟଜନ୍ତୁ ଶିକାର କରିଛନ୍ତି କି ନାହିଁ ସେ ନେଇ ପଚରାଉଚରା କରାଯାଉଛି। ଏହା ପୂର୍ବରୁ ରବିବାର ଦିନ ଦଶପଲ୍ଲା ଗିରିପୂଜା ଜଙ୍ଗଲରୁ 2 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା। ସେମାନଙ୍କ ପାଖରୁ 2ଟି କଲରାପତରା ବାଘ ଓ 2ଟି ହରିଣର ଛାଲ ଜବତ ହୋଇଥିଲା। ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏ ଘଟଣା ପରେ ନୟାଗଡ଼ ବିଭିନ୍ନ ବନାଞ୍ଚଳରେ ପାଟ୍ରୋଲିଂ ଜୋର କରାଯାଇଛି। ଦେଶରେ 24 ଘଣ୍ଟାରେ 331 ଜୀବନ ନେଲା କରୋନା। ଏଥିସହ 24 ଘଣ୍ଟାରେ ଦେଶରେ 9,987ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ଗୋଟିଏ ଦିନରେ ସଂକ୍ରମଣ ଏବଂ ମୃତ୍ୟୁ ମାମଲାରେ ଏହା ସର୍ବାଧିକ ଅଟେ। ଏହାକୁ ମିଶାଇ ଦେଶରେ ଏବେ କରୋନା ସଂକ୍ରମଣ ମାମଲା ପହଞ୍ଚିଛି 2,66,598ରେ। ସେହିପରି ମୃତ୍ୟୁ ସଂଖ୍ୟା ପହଞ୍ଚିଛି 7,466ରେ। ଦେଶରେ ଏପର୍ଯ୍ୟନ୍ତ 1,29,200।
15 ଜଣ ସୁସ୍ଥ ହୋଇଥିବା ବେଳେ 1,29,917ଟି ଆକ୍ଟିଭ୍ କେସ୍ ରହିଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 88,528 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3169 ଜଣଙ୍କର ମୃତ୍ୟୁ ଘଟିଛି। ବିଶ୍ୱରେ ଦିନକୁ ଦିନ ନୂଆ ନୂଆ ରେକର୍ଡ ପାର କରୁଛି ମହାମାରୀ କରୋନା। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4,08,000 ପାର କରିଛି। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା 71,93,000 ଟପିଛି। ସାରା ବିଶ୍ୱରେ ଏପର୍ଯ୍ୟନ୍ତ 35,35,491 ଜଣ ସୁସ୍ଥ ହୋଇସାରିଥିବା ବେଳେ 32,49,869ଟି ଆକ୍ଟିଭ୍ କେସ୍ ରହିଛି। ଏବେ ମେକ୍ସିକୋରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ମେକ୍ସିକୋରେ 24 ଘଣ୍ଟାରେ 354 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2999 ମାମଲା ସାମ୍ନାକୁ ଆସିଛି। ମେକ୍ସିକୋର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 1,20,102ରେ। ତେବେ କରୋନା ଆକ୍ରାନ୍ତ ମାମଲାରେ ଆମେରିକା ଶୀର୍ଷ ସ୍ଥାନରେ ରହିଛି। ଆମେରିକାରେ ଏପର୍ଯ୍ୟନ୍ତ 20,26,493 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 1,13,000 ଟପିଛି ମୃତ୍ୟୁ ସଂଖ୍ୟା। କରୋନା ମୃତ୍ୟୁ ମାମଲାରେ ଆମେରିକା ପଛକୁ ରହିଛି ବ୍ରିଟେନ। ବ୍ରିଟେନରେ ଏପର୍ଯ୍ୟନ୍ତ 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ସେହିପରି ବ୍ରାଜିଲରେ 37,312, ଇଟାଲୀରେ 33,964, ଫ୍ରାନ୍ସରେ 29,209 ଏବଂ ସ୍ପେନ୍ରେ 27,136 ଜଣଙ୍କର ଜୀବନ ନେଲାଣି କରୋନା। ସେପରି ସଂକ୍ରମଣ ତାଲିକାରେ ଆମେରିକା ପଛକୁ ଟପ୍ 10ରେ ରହିଛନ୍ତି Brazil, Russia, Spain, Britain, Bharat, Italy, Peru, Germany ଏବଂ ଇରାନ।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।